ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହୋଇଛି, ଓଡ଼ିଶାର 30ଟି ଜିଲ୍ଲା ଏବଂ ଦୁଇଟି ସାଂଗଠନିକ ଜିଲ୍ଲାର ସଂଗଠନ ଦାୟିତ୍ୱ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କ ଉପରେ ନ୍ୟସ୍ତ କରିଛନ୍ତି, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ମୁଁ ଏଠି ଗୋଟିଏ ବାକ୍ୟରେ କହିଲେ ଆପଣମାନେ ବୁଝିବେ। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ଯେଉଁମାନେ କ୍ଷମତା ରାଜନୀତି ଭିତରେ ଅଛୁ, ସମସ୍ତଙ୍କର ଗୋଟିଏ ଆଶା ଥାଏ, ବିଧାୟକ ଜିତିକି କେମିତି ମନ୍ତ୍ରୀଟିଏ ହବ, କେମିତି କ୍ଷମତାର ଗୋଟିଏ ସୋପାନକୁ ପହଞ୍ଚିବ। ଇଏ କେବଳ ଗୋଟିଏ ରାଜନୈତିକ ପ୍ରଲୋଭନ ନୁହଁ, ଇଏ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି। କିନ୍ତୁ ମନ୍ତ୍ରୀ ପଦକୁ ପଛରେ ପକେଇ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭରସା ଦେଲେ ଯେ ଓଡ଼ିଶାରେ ମୁଁ ବୁଲି ବୁଲି ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବି, କ୍ରିୟାଶୀଳ କରିବି, ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଆଗକୁ 10 ବର୍ଷ, 20 ବର୍ଷ ଆଗକୁ ରାଜନୀତିର ପରିଭାଷା କଣ ହବ ଅନୁମାନ କରୁଥିବା ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଜଣେ ଲଢୁଆ ଯୁବ ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଏଠି ଆପଣମାନଙ୍କୁ ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ହିସାବରେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି ଡାବୁଗାଁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବନ୍ଧୁ ଆମର ମାନ୍ୟବର ବିଧାୟକ ମନୋହର ଅନ୍ଧାରୀ,
ଏମିତି ଠିଆ ହୁଅନ୍ତୁ, ଖରାପ।
ନବରଙ୍ଗପୁରର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ମାନ୍ୟବର ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦର ସମ୍ମାନସ୍ପଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଏବଂ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟିର ସମ୍ମାନସ୍ପଦ ସଦସ୍ୟ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲାରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟକୁ, ମହିଳା ସାମୁଖ୍ୟର ଉପସଭାନେତ୍ରୀ ଭଉଣୀ ନିବେଦିତା, ଆମର ନବନିଯୁକ୍ତ ଯୁବ ଛାତ୍ର ସଭାପତି, ଜୋନ୍ ପ୍ରେସିଡେଣ୍ଟ ଏବଂ ବିଶେଷ କରି ଆଜି ସାମିଲ ହୋଇଥିବା କଂଗ୍ରେସ ଏବଂ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପରେ ଭରସା ରଖି ଆଜି ସାମିଲ ହେଇଥିବା ମୋର ବନ୍ଧୁମାନେ, ଯୁବକ ସାଥୀମାନେ, ଗୁରୁଜନମାନେ, ମୁଁ ଆନୁଷ୍ଠାନିକ ଭାବରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ମହାନ ନିଷ୍ପତ୍ତି ପାଇଁ। ବହୁ କର୍ମୀ ଥିଲେ, ଚାଲିଗଲେଣି। ସଂକ୍ଷେପରେ ମୋର ବକ୍ତବ୍ୟ ରଖିବି। ଆପଣମାନେ ଜାଣିଥିବେ, ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ,
ବୁମ୍ ଲଗେଇକି ବ୍ୟାଟ୍ ନେଇଛନ୍ତି, ଗୋଟେ ବୁମ୍ ଲଗେଇକି ବ୍ୟାଟ୍।
ଆ ଭିତରେ ସରକାରକୁ ହେଇଗଲା 20 ବର୍ଷ, ଦଳକୁ ହେଇଗଲା 23 ବର୍ଷ, କିନ୍ତୁ ଗୋଟେ ଆଞ୍ଚଳିକ ଦଳକୁ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣ ଆଦରି ନେଇଛନ୍ତି। କଣ ପାଇଁ? ଦୁଇଟି କାରଣ ଯୋଗୁଁ ଆଜି ଓଡ଼ିଶାର